ନମସ୍କାର ଭାଇମାନେ, और ଗ୍ରୀନ୍ ପ୍ରୋ ଆପଣ ସ୍ୱାଗତ କରିବି। ମୋ ନାଁ ହେଲା ସାଧୁମଣା। ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡିଶା ଭାଇମାନେ, ତ ଦେଖନ୍ତୁ, ଆଜି ବି ଯେତିକି ବି ଚାରା ଆମର ଗଲା ଆମ ଗାଁରୁ, କମ୍ ସେ କମ୍ 3 କୁଇଣ୍ଟାଲ କି 4 କୁଇଣ୍ଟାଲ ପାଖାପାଖି ଗଲା। ଯେତିକି ବି ସବୁ ଚାଷୀ ଭାଇଙ୍କ କତିରୁ ଯେହେତୁ ସବୁ ଚାରା ନେଇଗଲେ, ବାକି ରହିଲା ମୋ ଚାରା ଭାଇ। ସବୁଠୁ ଲାଷ୍ଟ ମୋ ଚାରା ରଖିବି, କାହିଁକିନା ମୁଁ ଚାହୁଁଛି ଯେହେତୁ ଚାଷୀ ଭାଇଙ୍କ କତିକି ପହଞ୍ଚିବା ଯେମିତି ହେଲେ। ଆଉ ମେନ୍ କଥା ହେଉଛି ଇଏ ହେଉଛି କ'ଣ କି ଆମର ଯେହେତୁ ଆପଣମାନେ ଟିକେ ସେୟାର ବି କରନ୍ତୁ ଭାଇ ଭିଡ଼ିଓ, ତାକି ଆପଣମାନେ ଚାରା ଯେମିତି ପାଇପାରିବେ। ନହେଲେ ଚାରା ଯେହେତୁ ପାଇବା ମହାନ କଷ୍ଟ ହେଇଯିବ ଆପଣମାନଙ୍କୁ। ଆଉ ଦେଖନ୍ତୁ, ସମସ୍ତେ ଭାବନ୍ତି ଆମେ ବି ଖଣ୍ଡେ ଅଧେ ଚାରା ଆଣିକି ବି ଚାଷ କରିବୁ, ମାନେ ଚାଷ କରିବା ପାଇଁ। ତ ଯେହେତୁ କହିଦିଏ, ଏଠି କହି ରଖେ ସମସ୍ତଙ୍କୁ ଚାଷୀ ଭାଇମାନଙ୍କୁ, ଯେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ସେୟାର କରିବେନି ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଚାରା ପହଞ୍ଚିବନି। ଦେଖନ୍ତୁ, କାହିଁକି ନା ଯେତେବେଳେ ମୁଁ ଏମିତିକି ବାହାରେ ଯେତିକି ବି ଆମର ଯେହେତୁ ମାନେ କହିବାକୁ ଗଲେ କଟକ ଭୁବନେଶ୍ୱର ରିଲେଟିଭ୍ ଚାଷୀ ଭାଇମାନେ କେବଳ ଚାରା ପାଇପାରୁଛନ୍ତି, ଆଉ ନହେଲେ କେହି ବି ମାନେ ଚାରା ପାଇବା ମନ କଷ୍ଟ ହେଇଯାଉଛି। ଆଉ ଚାରା କ'ଣ କି ଭାଇମାନେ, ଏଠି ଦେଖନ୍ତୁ, ଏଠି ଚାରା କଥା ମୁଁ କାହିଁକି କହୁଛି ଆପଣମାନଙ୍କୁ, ଆଉ ଏଥିପାଇଁ କୁହେ ଯେହେତୁ ଆପଣ ଭିଡ଼ିଓ ଯଦି ଯେବେ ସେୟାର ନ କରିବେ ତ ତେବେ ଯାଏଁ ଆପଣଙ୍କୁ କେବେ ବି ଚାରା ମିଳିବା ମନ କଷ୍ଟ ହେଇଯିବ। ଜଣିକିଆ ଚାରା କେବେ ବି ନେଇପାରିବେନି ଆପଣମାନଙ୍କୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ପହଞ୍ଚିବା ମନ କଷ୍ଟ ହେଇଯିବ। କାହିଁକିନା ଏଠି ଯେତିକି ବି ଚାରିକର ଚାଷୀ ଭାଇ ଅଛନ୍ତି, ସେମାନେ କେବଳ ଚାରା ନେଉଛନ୍ତି, ଆଉ ତ କେହି ନେଉନାହାନ୍ତି ଚାରା ବି। ମାନେ ଆଉ ବାହାର ଯେତିକି ବି ବାହାର ରହିଲା ଆମର ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟ ଯେତିକି ବି, କେହି ବି ନେଇପାରୁନାହାନ୍ତି ଭାଇମାନେ ଚାରା। ଆଉ ଦେଖନ୍ତୁ, ସେଥିପାଇଁ କୁହେ ଆପଣମାନଙ୍କୁ ଯେହେତୁ ଭିଡ଼ିଓ ଟିକେ ସେୟାର କରନ୍ତୁ, ତାକି ଆପଣଙ୍କ ରିଲେଟିଭ୍ କେଉଁଠି କେଉଁଠି ଅଛନ୍ତି ଆପଣମାନେ ସେଇ ଚାଷୀ ଭାଇଙ୍କ ମାନେ ସେଇ ଯେଉଁ ଚାଷୀ ଭାଇ ଆପଣମାନଙ୍କୁ ସେୟାର କରିବେ ଭିଡ଼ିଓ, ତ ସେଇ ଚାଷୀ ଭାଇ ଆପଣମାନଙ୍କୁ ଯେହେତୁ ଚାରା ପହଞ୍ଚେଇବ। ଆଉ ନହେଲେ ଭାବିବେନି ଯେହେତୁ ଆପଣମାନେ ଏକା ଦେଖିବେ, ମାନେ ଏକା ଯେଉଁମାନେ ବି ଦେଖୁଛନ୍ତି ଚାରା, ମାନେ ଯେହେତୁ ମୋର ଭିଡ଼ିଓ ଯେତିକି ବି, ତ ଭାବୁଛନ୍ତି ଆମେ ଏକା ଚାଷ କରିମୁ, ତ ଚାଷ କଲେ ଯେହେତୁ ଆଉ କେହି ମାନେ ନେବେନି ଚାରା ମଧ୍ୟ, ସେମିତି ଭାବୁଛନ୍ତି। ସେମିତି କେବେ ବି ମାନେ ଅସମ୍ଭବ ଭାଇ ସେଇ କଥା। ସେଥିପାଇଁ କୁହନ୍ତି ଯେହେତୁ, ସେଥିପାଇଁ ମୁଁ ସବୁବେଳେ କୁହେ ଯେହେତୁ ଆପଣମାନେ ଭିଡ଼ିଓ ସେୟାର କରନ୍ତୁ, ତାକି ଆପଣମାନେ ଯେମିତି ଚାରା ପାଇପାରିବେ ଭାଇମାନେ। ଆଉ କୌଣସି ସେୟାର କରିବା ପାଇଁ କୌଣସି ପଇସା ପଡ଼ିବନି ଆପଣମାନଙ୍କୁ ଭାଇମାନେ। ଆଉ ସେଥିପାଇଁ କୁହେ ସବୁବେଳେ ଆପଣମାନେ ଭିଡ଼ିଓ ଟିକେ ସେୟାର କରନ୍ତୁ, ତାକି ଆପଣଙ୍କ କତିକି ଯେମିତି ଚାରା ପହଞ୍ଚି ପାରିବ। ଆଉ ଆପଣ ଭାବୁଛନ୍ତି ମୁଁ କ'ଣ ଚାରା ପହଞ୍ଚେଇବି କି ଆପଣମାନଙ୍କ କତିକି? କେବେ ନୁହଁ ଭାଇ, ମୁଁ କେବେ ବି ପହଞ୍ଚେଇ ପାରିବିନି ଆପଣଙ୍କ କତିକି ଚାରା ଭାଇ। ଆଉ ଚାରା କେବଳ ପହଞ୍ଚେଇବେ ଆପଣମାନଙ୍କୁ ଏଇ ଚାଷୀ ଭାଇ, କେବଳ ଚାଷୀ ଭାଇ ହେଲ୍ପରେ ହିଁ ଆପଣମାନଙ୍କୁ ପହଞ୍ଚାଇ ଦିଆଯାଇପାରିବ। ଆପଣଙ୍କ ଘର ପାଖକୁ ମଧ୍ୟ ପହଞ୍ଚେଇ ପାରିବେ ଚାରା ଯାଇ। ଆଉ ଏକା ମୁଁ ବି ଚାହିଁଲେ ଆପଣମାନଙ୍କ କତିକି ଚାରା କେବେ ବି ପହଞ୍ଚେଇ ପାରିବିନି। ତ ବାକି ରହିଲା ଆପଣମାନଙ୍କ ସପୋର୍ଟ ରହିଲା ଭାଇମାନେ। ତ ଆପଣମାନେ ଯଦି ନ ସପୋର୍ଟ କରିବେ, କେବେ ବି ଚାରା ପହଞ୍ଚିବା ଅସମ୍ଭବ ହେଇଯିବ। ଆଉ ଆଜି ଚାରା କଥା ଯେହେତୁ କହିବି ଭାଇମାନେ, ଯେଉଁ ଚାରା କଥା ତ ସବୁ ଯେତିକି ବି ଚାଷୀ ଭାଇ ଥିଲେ ଏଠି ଆମ ଗାଁରେ, ଯେତିକି ବି ଚାଷୀ ଭାଇ, ତ ସମସ୍ତଙ୍କର ସରିଯାଇଛି ଅଲରେଡ଼ି ଚାରା। ବାକି ରହିଲା ମୋର ଚାରା ଭାଇ, ଏପଟ ଦେଖିପାରୁଥିବେ, ଏଇପଟ ଏଇ ଚାରା ଏତିକି ଅଛି। ଆଉ ଯାହା ବି ଯେତିକି ବି ବାହାରୁ ଭାଇ, ଚାରା ତ ଅଛି ନା ଭାଇ, ଚାରା ଅଛି, ବାକି ମୋର ଚାରା ଏକା ଅଛି। ଆଉ ଗଲା ଖାଲି ଯେଉଁ ଚାରା ଦୁଇଟା ଯେଉଁ ଭିଡ଼ିଓ ୟା ପୂର୍ବ ଭିଡ଼ିଓ ମୁଁ ଦେଇଛି ଆପଣମାନଙ୍କୁ। ଆଉ ଗଲା ଖାଲି କ'ଣ କି ଚାରା ଆମର ଏଠି ଚାଷୀ ଭାଇମାନେ ଯେହେତୁ ଦୁଇଟା ଯେହେତୁ ଆମର 150 କିଲୋମିଟର ଦୂରରୁ ଆସିକି ଚାଷୀ ଭାଇମାନେ ସେ ନିଜେ ତାଡ଼ିକି ନେଇଥିଲେ ଚାରା। କାହିଁକିନା ଭାଇ ଯେହେତୁ କହିଲି ମୋର କୌଣସି ସମୟ ବି ନାହିଁ, କିନ୍ତୁ ଚାଷୀଙ୍କୁ ହେଲ୍ପ କରିବି ଭଲ, ମାନେ ହେଲ୍ପ ବି ମାନେ ହେଲ୍ପ ପୁରା ଫୁଲ୍ କରିବି। କିନ୍ତୁ ବାକି ରହିଲା ଇଏ କ'ଣ କି ମୋତେ ଟିକେ ସମୟ ହେଉନି, ଏଗୁଡ଼ା ଚାରେ ମାନେ ଚାରା ବି ତାଡ଼ିଥାଏ। ଆଉ ଯେଉଁମାନେ ବି ଏବେ ଅର୍ଡ଼ର କରିବେ ମୋତେ, ଦେଖନ୍ତୁ, ଏଇ ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ ଏଠି, ଯେହେତୁ ଯେତିକି ବି ଚାଷୀ ଭାଇ କହୁଛନ୍ତି ଆପଣ ପଇସା ନିଅନ୍ତୁ, ଠିକ୍ ଅଛି, ମୁଁ ପଇସା ଯଦିଓ ନେବି ଏଠି ଚାରା ପାଇଁ, ଯଦି ମୁଁ ପଇସା ନେବି ତାହେଲେ ଆପଣମାନେ ଚାରା ଯେଉଁମାନଙ୍କ କତିକି ପହଞ୍ଚିବ ତାଙ୍କ କତିକି ଚାରା କେବେ ବି ପହଞ୍ଚି ପାରିବନି। ଆଉ ଯଦିଓ ମୁଁ ଚାହିଁବି ଏଠି ବିକିବା ପାଇଁ ଚାରା ବି ମଧ୍ୟ, ଆପଣମାନେ ବି 5 କିଲୋ କେବେ ବି ନେବେନି ଚାରା। ଚାରା ବି କେବେ ବି 5 କିଲୋ କେହି ବି ନେଇକି ଯିବେନି। ଯେହେତୁ ସମସ୍ତଙ୍କ ଇଚ୍ଛା, ଯେହେତୁ ଟିକେ ଯଦି କରିମି ଭଲି କରିମି, ଯଦି କରିବିନି ବିଲକୁଲ ଚାଷ କରିବିନି ମଧ୍ୟ, ଏମିତି ସବୁ ସମସ୍ତେ ଭାବନ୍ତି। ଆଉ ସେଥିଲାଗି ମୁଁ କହୁଛି ଯେହେତୁ ଆପଣମାନଙ୍କ କତିକି ଚାରା ପହଞ୍ଚୁ। ଆଉ ଯେଉଁମାନେ ବି ଯେତିକି ବି ଛୋଟ ଚାଷୀ ଯେତିକି ଅଛନ୍ତି ଆମର, ମାନେ ବଡ଼ ଚାଷୀ ନ କହିକି ବି ଛୋଟ ଚାଷୀ କହିଲି, ଯେହେତୁ ଯେତିକି ବି ଆପଣ କମ୍ କମ୍ ଯେତିକି ଚାଷୀ ଚାଷ କରୁଛନ୍ତି ସେମାନଙ୍କ କତିକି ପହଞ୍ଚୁ। ଯେହେତୁ ମୁଁ ଚାହୁଁଛି ଚାରା ଯେତିକି ବି, ଆଉ କେବଳ ଇଏ ଚାରା ପହଞ୍ଚିବ କେବଳ ଆପଣମାନେ ଟିକେ ଟିକେ ହେଲ୍ପ କଲେ ମୋତେ ଚାରା ପହଞ୍ଚିବ ଆପଣଙ୍କ କତିକି, କିଛି ଅସୁବିଧା ହେବ ନାହିଁ ମଧ୍ୟ। ଆଉ ଯଦି ଆପଣମାନେ ହେଲ୍ପ କରିବେନି, ଆପଣ ଖାଲି ଭାବୁଛନ୍ତି ମୁଁ ଏକା ଦେଖିବି ଭିଡ଼ିଓ, ଯେଉଁ ମୁଁ ଏକା ଚାଷ କରିବି, ସେମିତି କେବେ ଅସମ୍ଭବ। ଯେଉଁଠିକି ଚାରା ପହଞ୍ଚିବ ନାହିଁ, କେବେ ବି ପହଞ୍ଚିବନି ଭାଇମାନେ। ଆଉ ଯଦି ଆପଣ ଭିଡ଼ିଓ ସେୟାର କରିବେ, ହଁ ଭାଇ ଆମେ ଏଇ ଭିଡ଼ିଓ ଆଗରୁ ବି ଦେଖିଛୁ କି ତ ଚାରା ଆମ ଡିଷ୍ଟ୍ରିକ୍ଟ ଆଣିବା ଏମିତି ସେମିତି। ଯେହେତୁ ଯିଏ ବି ହେଲେ ଆପଣଙ୍କର ତ ରିଲେଟିଭ୍ ଥିବ ନା କଟକ ଭୁବନେଶ୍ୱରରେ। ଯଦି ମୋର କଟକ ଭୁବନେଶ୍ୱର ଏଠି ଯେହେତୁ କଟକ ଭୁବନେଶ୍ୱର, କାହିଁକିନା ମୋର କଟକ ଭୁବନେଶ୍ୱର ହିଁ କେବଳ ଯିବ, ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟକୁ ମାନେ ଯେତିକି ବି ଡିଷ୍ଟ୍ରିକ୍ଟ ଅଛି ଆମ ଓଡ଼ିଶାରେ, ଯେତିକି ବି ଡିଷ୍ଟ୍ରିକ୍ଟ ଅଛି, କେବଳ କଟକ ଆଉ ଭୁବନେଶ୍ୱର ଗଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଯିବ, ନହେଲେ କେବେ ବି ଯିବା ଅସମ୍ଭବ ହେଇଯିବ ଭାଇମାନେ। ସେଥିପାଇଁ କୁହେ ଆପଣମାନେ ସେୟାର କରନ୍ତୁ, ତାକି ଆପଣଙ୍କ ରିଲେଟିଭ୍ ଚାଷୀ ଭାଇମାନଙ୍କୁ ଯେମିତି ଏଇ ଭିଡ଼ିଓ ଦେଖେଇଲେ ଆପଣମାନଙ୍କୁ ଚାରା ପହଞ୍ଚେଇବେ, ସେଇ ଭାଇମାନେ ହିଁ ଚାରା ପହଞ୍ଚେଇବେ ଆପଣମାନଙ୍କୁ। ତ ଚାଲ, ଯଦି ବୁଝିପାରୁନାହାନ୍ତି କିଛି ମୋତେ କଲ୍ କରନ୍ତୁ, ମୋ ନମ୍ବର ବି ଦେଇଛି, ଆଉ ଗୋଟେ ବିଶ୍ୱାସ ସହିତ ଆପଣ ନମ୍ବର ଦେଇଛି ଆପଣମାନଙ୍କୁ। ଆଉ ଯେହେତୁ ଯେଉଁମାନେ ବି ଲଗେଇବେନି ଚାରା, ତ ଆପଣମାନେ କେବେ ବି ମୋତେ କଲ୍ କରିବେନି। ଯେଉଁମାନେ ବି ଚାଷ କରୁନାହାନ୍ତି ତ ସେମାନେ କେବେ ବି ମୋତେ କଲ୍ କରିବେ ନାହିଁ। ଦେଖନ୍ତୁ, ଯେଉଁମାନେ କହୁଛନ୍ତି ମୋତେ 3-4ଟା ଚାରା ଦିଅନ୍ତୁ, ମୋତେ 2 କିଲୋ ଚାରା ଦିଅନ୍ତୁ, କିଲେ ଚାରା ଦିଅନ୍ତୁ, ସେ କିଲେ ଚାରା ପାଇଁ ଭାଇ ମୋତେ ସମୟ ୱେଷ୍ଟ କରନ୍ତୁନି କେବେ ବି। ଯେଉଁମାନେ ବି କିଲେ କିଲେ ଚାରା ନେବେ କହୁଛନ୍ତି, ସେ 100ଟା ସମୟ ମୋତେ ୱେଷ୍ଟ କରନ୍ତୁନି। ଯଦି ଆପଣ ପାରୁଛନ୍ତି ଆସନ୍ତୁ ମୋ କତିକି, ତ ଚାରା ଆପଣ ବି ନେଇକି ଯାଆନ୍ତୁ ସେମିତି ବି। ଆଉ କିଲେକ ପାଇଁ ମୋତେ ଗୋଟେ ସମୟ ଗୋଟେ ଦରକାର। ଆଉ ଇଏ ହେଲା କଥା ଭାଇମାନେ। ତ ସେଥିପାଇଁ କୁହେ ସମସ୍ତେ ଆପଣମାନେ ଯେତିକି ବି ଦେଖୁଛନ୍ତି ଭାଇମାନେ, ତ ଭିଡ଼ିଓ ସେୟାର କରନ୍ତୁ, ଦବେଇକି ସେୟାର କରନ୍ତୁ, ତାକି ଆପଣଙ୍କ ଚାରା ଯେମିତି ପହଞ୍ଚିବ। ଭାଇ ଏକଲା ଆପଣ ଭାବୁଛନ୍ତି ଏକଲା ମୁଁ ଦେଖିବି, ମୁଁ ଏକା ଚାରା ଚାଷ କରିବି, ମୁଁ ଏକା ପୁଟଳ ଚାଷ କରିବି, କେବେ ବି ଆପଣଙ୍କ କତିକି ଚାରା ପହଞ୍ଚିବା ଅସମ୍ଭବ ହେଇଯିବ। ଏମିତିକି ଯେହେତୁ ଆଜି ଏଇ ଚାରା ରେଟ୍ କଥା ଆପଣଙ୍କୁ କହିବି ପଦେ। ଏଇଠି ଚାରା ଦେଖନ୍ତୁ, ଚାରା ଯେତେବେଳେ ଆଜି ବୁଝିଲି ଚାରା ଭାଇ, ଚାରା ରେଟ୍ ବହୁତ ଗୁଡ଼ିଏ ରେଟ୍ ଅଛି ଭାଇ ମାନେ ଚାରା। ଆଉ ମୁଁ ବି ଯଦି ବିକିମି କମ୍ ସେ କମ୍ ଇଏ 50-60 ହଜାର ଟଙ୍କା ବିକିମି, ଯେତିକି ବି ଚାରା ଅଛି ମାନେ, ଯାହା ମୁଁ ହିସାବ କରିଛି ଏତିକି ବି ଚାରା ଅଛି ଭାଇ ମାନେ। ଆଉ 50ରୁ 60 ହଜାର ଟଙ୍କା ବିକିମି ଚାରା, ଖାଲି ଚାରାରେ ମୁଁ ଏକା 50-60 ହଜାର ବିକିମି। କାହିଁକି ମୁଁ ବିକୁନି ଆପଣମାନେ ଚିନ୍ତା କରିଥିବେ ଯେହେତୁ, ଆଉ ଭାବିଥିବେ ଭାଇ ତାହେଲେ ବିକୁନାହାନ୍ତି, ଆପଣ ବି ମନରେ ଉଙ୍କି ମାରୁଥିବ ନିହାତି, ବିକୁନାହାନ୍ତି ଆପଣ କାହିଁକି ବିକୁନାହାନ୍ତି? ଆଉ ବିକିଲା ମାନେ ଆପଣମାନେ କେବେ ବି ଚାରା ପାଇପାରିବେନି, କାହିଁକିନା ଜଣେ ଯିଏ ଆସିବ ଏକାଥର ଆସିବ, ଏକାଥର ଚାରା ସମଦେଇ ନେଇକି ପଳେଇବ। ମୁଁ ଚାହୁଁନି ସେମିତି ନେବା ପାଇଁ, କେହି ବି ବେପାରୀ ଏମିତି ନେବା ପାଇଁ ଚାହୁଁନି ମୁଁ କେବେ। ମୁଁ ଚାହେଁ ଯେହେତୁ ଯେତିକି ବି ଚାଷୀ ଭାଇ ଅଛନ୍ତି, ଛୋଟ ଛୋଟ ଚାଷୀ ଭାଇ ଯେତିକି ଅଛନ୍ତି, ତ ସେଇମାନେ ନେଇ ସେଇ ଚାଷୀ ଭାଇଙ୍କୁ ଦେଇକି ବିକିଏ ଚାହେ ନ ବିକେ, ଯେତିକି ବି ଯାଏ ସେମାନେ ଚାଷ କରନ୍ତୁ। ଆଉ ବେପାରୀ ହାତରେ ଥରେ ପଡ଼ିଗଲା ମାନେ କେବେ ବି ଆପଣମାନେ ଚାରା ପାଇପାରିବେନି, କାହିଁକିନା ଆପଣ ଜାଣିଥିବେ ଯେହେତୁ ବେପାରୀ ମୋତେ କିଛି କିଛି ଜାଣୁଛି, ଯେହେତୁ ଯେତିକି ବି ମାନେ ଜାଣିବାର ଅଛି। ଆଉ କାହିଁକିନା ଚାରା କିଲୋ ଭାଇ ଏଠି ତ ବହୁତ ଶସ୍ତାରେ ନେଉଛନ୍ତି, ଆଉ ଆପଣଙ୍କ କତିକି ପହଞ୍ଚିଲା ବେଳକୁ ବହୁତ ମାନେ ହାଇ ରେଟ୍ରେ ବିକୁଛନ୍ତି। ମୁଁ ବି ଜାଣିଛି ଯେହେତୁ ଯେତିକି ରେଟ୍। ତ ଭାଇ ମୋତେ ଆଜି ଗୋଟେ ମାନେ ସକ୍ ଲାଗିଲା ଯେତିକି ବି ଚାରା ବିକୁଛନ୍ତି। ଆଉ ଏଠି କାହିଁକିନା ବେପାର ନେଉଛି ମାନେ ତ କମ୍ ରେଟ୍, ତା ଅଧା ରେଟ୍ରେ ନେବ ନିହାତି, ତ 150 ମାନେ ତାର ଅଧା ଡବଲ୍ ରେଟ୍ରେ ବିକୁଛି ସିଏ ଭାଇମାନେ। ତ ସେଥିଲାଗି ମୁଁ କହୁଛି ଚାଷୀ ଯେତିକି ଅଛନ୍ତି ଆପଣମାନେ ମୋତେ ହେଲ୍ପ କରନ୍ତୁ, ତାକି ଯାଇ ଆପଣମାନଙ୍କୁ ଚାରା ପହଞ୍ଚି ପାରିବ, ନହେଲେ କେବେ ପହଞ୍ଚିବା ଅସମ୍ଭବ ହେଇଯିବ। ଆଉ ଚାରା ରେଟ୍ ହେଉଛି ତ ଏଇ ତ କହିଲି ଆପଣମାନଙ୍କୁ, ମାନେ ବେପାରୀ ମାନେ ଏଠି 150 ନେଉଛି, ତ ଆପଣମାନେ ଚିନ୍ତା କରୁଥିବେ କେତେ ଟଙ୍କାରେ ବିକୁଥିବ। ତ ଆଜି ବି ଗୋଟେ କଥା ପଡ଼ୁ ପଡ଼ୁକା ଯେହେତୁ କହିଲା ମୋତେ ଗୋଟେ ଚାଷୀ ଭାଇ, ଏଠି ମାନେ 300 ଟଙ୍କାରୁ ଗୋଟେ ଟଙ୍କାଟେ ପଇସା ଚାରଣା ପଇସା ବିଲକୁଲ କମଉନାହାନ୍ତି। ଆଉ ସେଥିଲାଗି ଯେହେତୁ ମୁଁ କହିଲି ହଁ ତାହେଲେ ହେଇଥିବ ସେୟା, ମୋର ଚାଷୀ ହେଲ୍ପ ପାଇଁ କେବଳ ମୁଁ 150 ଲେଖା ଦିଏ ଏମିତି କହିଲି। ଆଉ ଏଠି ବି କିଛି 200 ଫାଷ୍ଟ ଫାଷ୍ଟ ଦେଉଥିଲେ ଚାରା ବି, ଏବେ ବି ଦେଉଛନ୍ତି 200 ଚାରା 200 ଟଙ୍କା ମାନେ ରେଟ୍ରେ, କେଜି ରେଟ୍ରେ ମଧ୍ୟ। ଆଉ ମୁଁ କହିଲି ଠିକ୍ ଅଛି ତାହେଲେ, ଆଉ ମୋତେ କୁହନ୍ତୁ ଯେହେତୁ ମୋ ଭିଡ଼ିଓ ବି ସେୟାର କରନ୍ତୁ ଆପଣମାନେ, ତ ତାକି ଆପଣମାନେ ଚାଷୀ ଭାଇଙ୍କ ମାନେ ଚାଷୀ ଭାଇଙ୍କ କତିକି ଯେମିତି ପହଞ୍ଚି ପାରିବ ଆଉ ଏ ଚାରା ବି ଯେମିତି ପହଞ୍ଚି ପାରିବ। ସେୟା କହିଲି ଆପଣମାନଙ୍କୁ, ଯେହେତୁ ଚାଷୀ ସେମିତି କଲ୍ କରିକି ମୋତେ କହୁଥିଲେ ଯେହେତୁ, ଆଉ କିଛି ନାହିଁ, ଯେହେତୁ ହେଲ୍ପ କରନ୍ତୁ। ଦେଖନ୍ତୁ ଆପଣଙ୍କୁ ସିଆଡ଼କୁ ଆପଣ ଏଠି ଚାରା ନିହାତି ଦେବା, କିଛି ଅସୁବିଧା ନାହିଁ ମଧ୍ୟ। ଆଉ କାଲଟା କହୁଛି ନା, ଆଉ ଏଇ ହେଲା କଥା ଭାଇମାନେ। ଆଉ ଆପଣମାନେ 300 ଟଙ୍କା ଦେଇକି ଚାରା କିଣିକି ଭାରି ପସନ୍ଦ କରିବେ, ମୋତେ ଟିକେ ସପୋର୍ଟ କଲେ ଆପଣଙ୍କୁ 150 ଟଙ୍କାରେ ମିଳିବନି କି 100 ଟଙ୍କାରେ ଚାରା ମିଳିବନି, 100 ଟଙ୍କାରେ ବି ଚାରା ମିଳିବ। ଆଉ କିଛି ଚାଷୀ ଭାଇ କହୁଛନ୍ତି ଭାଇ ଗୋଟେ ଚାରା ଆଣୁଛନ୍ତି ଜଣେ ବେକାରିଆ ଚାରା, କାହାର ଫଳ ହେଉନି, କାହାର ଖାଲି ଗଛ ହେଉଛି, ଏମିତି କହୁଛନ୍ତି। ମୁଁ ଏଠି ଗ୍ୟାରେଣ୍ଟି ଦେବି ପୁରା 6 ବର୍ଷ, 6 ବର୍ଷ ଏଇ ଚାରା ଏଇ ଚାଷ କରୁଛି, ତ ମୁଁ ଆପଣଙ୍କୁ ପୁରା ଗ୍ୟାରେଣ୍ଟି ଦେବି, ଯଦି ଫଳ ବି ନ ଆସେ ତ ମୁଁ ଆପଣଙ୍କୁ ପଇସା ରିଟର୍ଣ୍ଣ କରିଦେବି। କିନ୍ତୁ ମୁଁ ସେ ପଇସା ମୁଁ ଧରିବା ପାଇଁ ଚାହୁଁନି। ଯେତିକି ବି ଆମର ଚାରା ତାଡ଼ିବେ, ଯେତିକି ବି ଯେଉଁମାନେ ତଡ଼ା କରିମି, ଯେଉଁ ମାନେ ଚାରା ତୋଡ଼ା କରିମି, ତାଙ୍କ ମଜୁରୀ ଯେତିକି ଉଠିବ ସେତିକି ମାନେ ସେତିକି କଷ୍ଟ ନେବି, ଅଧିକ ନେବିନି ଆପଣମାନଙ୍କ ପାଇଁ। ଆଉ ଯେତିକି ବି ମୋ ସବସ୍କ୍ରାଇବର ବି ଯେତିକି ଦେଖୁଛନ୍ତି ମଧ୍ୟ ଆପଣମାନେ ହେଲ୍ପ କରନ୍ତୁ ଟିକେ ଆଉ ସପୋର୍ଟ କରନ୍ତୁ, ତାକି ଆମେମାନେ ଆଗକୁ ଯେମିତି ଯାଇପାରିବା। ଏ ବର୍ଷ ନ ଲଗେଇଲେ ଆଇଲା ବର୍ଷ ଆପଣମାନେ ନିହାତି ଲଗେଇବା ପାଇଁ ଚେଷ୍ଟା କରିବେ। ଆଉ ସବସ୍କ୍ରାଇବ୍ କରିକି ନିହାତି ରଖିଥାନ୍ତୁ, ନହେଲେ କେତେବେଳେ ଭୁଲିଯିବେ ସବସ୍କ୍ରାଇବ୍ କରିବା ପାଇଁ, ନହେଲେ ଆଉ କେବେ ବି ମୋ ଭିଡ଼ିଓ ପାଇବା ମନ କଷ୍ଟ ହେଇଯିବ ଆପଣମାନଙ୍କୁ।
ତ ଚାଲ ଆଇଓ ଏଇଠି ଯଦି କିଛି ବୁଝିପାରିଲେ ନିହାତି ଆପଣମାନେ କମେଣ୍ଟ କରିବେ, ଆଉ ଯଦି ବୁଝି ବି ପାରୁନାହାନ୍ତି ମୁଁ ନମ୍ବର ବି ଦେଇଦେଇଛି, ମୋ ନମ୍ବର ବି ଏଇଟାରେ, ତ ଆପଣମାନେ ନେଇଯିବେ ମଧ୍ୟ ନମ୍ବର। ତ ଏଇଠୁ ଚାଲନ୍ତୁ, ଜୟ ଯବାନ ଜୟ କିଷାନ।